ତ ଏହି ପ୍ରୋଜେକ୍ଟରେ ଆମେ ଗୋଟିଏ ଇନୋଭେଟିଭ ଟେକ୍ନୋଲୋଜିର ବ୍ୟବହାର କରିଛନ୍ତି, creating music experience for deaf people. ସାଧାରଣତଃ ଯେଉଁମାନେ ମାନେ ଶ୍ରବଣ ବାଧିତ, ଯେଉଁମାନେ ବାଧିତ, ତାଙ୍କୁ ଆମେ କ'ଣ କରିବା? ଯେଉଁମାନେ ଠିକ୍ସେ ଶୁଣାଯାଏନି, ସେମାନଙ୍କ ପାଇଁ କୌଣସି ଏକ୍ଜିଷ୍ଟିଂ ସିଷ୍ଟମ ନାହିଁ ଯାହାକି ସେମାନେ ଆମ ଭଏସକୁ ଶୁଣିପାରିବେ। ଆମେ ଦେଖୁଥିବା ବହୁତ ସମୟରେ ସେମାନେ ସାଇନ୍ ଲାଙ୍ଗୁଏଜର ବ୍ୟବହାର କରନ୍ତି, ତାଙ୍କୁ ପରଫେକ୍ଟଲି କୌଣସି ଶିକ୍ଷା ଦିଆଯାଇନଥାଏ। କିନ୍ତୁ ଆମେ ଜାଣିଛନ୍ତି ଆମ ଶରୀରର ଗଠନ ଏପରି ହେଇଛି, ଆମର ଯେଉଁ ହେଡ୍ ରହୁଛି, ଆମର ମସ୍ତିଷ୍କ ହେଉଛି ପ୍ରୋସେସିଂର ଗନ୍ତାଘର। ସିଏ କ'ଣ କରିବ? ସବୁତକ ଭଏସକୁ ଆମର ପ୍ରସ୍ତୁତ କରେ ଆଉ କ'ଣ ଭାଇବ୍ରେସନ୍ସକୁ ନେଇକି ହୁଏ। ଆମେ ଯେତେବେଳେ କୌଣସି ଜିନିଷ ଶୁଣୁଛନ୍ତି, ଆମର ଇୟର ଡ୍ରମ୍ ରହୁଛି, ଆମର କାନର ଗୋଟେ ପରଦା ରହୁଛି, ସେ ଭାଇବ୍ରେଟ୍ ହେଲେ ସେ ଧ୍ୱନିରୁ ଆମ ମସ୍ତିଷ୍କ ଜାଣୁଛି ଆମେ କ'ଣ କହୁଛନ୍ତି। ତ ସବୁ ଜିନିଷ ଭାଇବ୍ରେସନ ଉପରେ ଡିପେଣ୍ଡ କରୁଛି। ତ ଆମେ ଗୋଟିଏ ଯଦି ଯୋଉ କୌଣସି ଲୋକଙ୍କୁ ଶୁଣାଯାଉ ନାହିଁ, ତାଙ୍କର ଇୟର ଡ୍ରମ୍ରେ ପ୍ରୋବ୍ଲେମ୍ ଅଛି କିମ୍ବା କାନର ପରଦାରେ ପ୍ରୋବ୍ଲେମ୍ ଅଛି, ଆମେ ଯଦି ମସ୍ତିଷ୍କକୁ ଆଉ ଗୋଟେ ୱେରେ ଆମେ କମ୍ୟୁନିକେଟ୍ କରିପାରିଲେ, ତାହେଲେ ସିଏ ମଧ୍ୟ ସେଇ ଶବ୍ଦଟି ଶୁଣିପାରିବେ। କିନ୍ତୁ ପ୍ରୋଭାଇଡେଡ୍ ତାଙ୍କର କୌଣସି ଜିନିଷ ଅଳ୍ପ କାମ କରୁଥିବା ଦରକାର। କମ୍ପ୍ଲିଟଲି ଯଦି ସେ ଡିଫ୍ ଥିବେ, ତାହେଲେ ସେଇ ଜିନିଷଟା କାମ କରିବ ନାହିଁ। ପ୍ରଥମେ ଆମେ କ'ଣ କଲେ, ଆମ ଦାନ୍ତଟି ମସ୍ତିଷ୍କ ସହିତ କନେକ୍ଟେଡ୍ ଥାଏ, ଆମର ମସ୍ତିଷ୍କ ସହିତ କନେକ୍ଟେଡ୍ ଥାଏ। ଯଦି ଆମେ ଦାନ୍ତକୁ ଭାଇବ୍ରେସନ କରିବା, ଅଟୋମେଟିକାଲି ଆମ ମୁଣ୍ଡକୁ ମଧ୍ୟ ସେଇ ସିଗ୍ନାଲିଂଟି ଯାଇପାରିବ। ଆମେ ଜାଣିଲେ ସବୁ ଜିନିଷ ହେଲା ଭାଇବ୍ରେସନ ବା ଇଲେକ୍ଟ୍ରିକାଲ ପଲ୍ସ। କ'ଣ ହବ ନା, ଆମର କାନର ପରଦାରେ ଯେତେବେଳେ ଭାଇବ୍ରେଟ୍ ହେଉଛି, ଗୋଟିଏ ଗୋଟିଏ ଫ୍ରିକ୍ୱେନ୍ସିରେ କ୍ରିଏଟ୍ ହେଉଛି ଧ୍ୱନିଟି, ଆମେ କ'ଣ କରୁ ଶୁଣିପାରୁଛନ୍ତି। ତ ପ୍ରୋସେସକୁ ଦେଖିବା ପାଇଁ ଆମେ ଏକ୍ଜାକ୍ଟଲି ଗୋଟେ ନୂତନ ପଦ୍ଧତି କଲେ, ଆକୁ ଗୋଟେ ରିଏଲ୍ ଟାଇମ୍ର ମଧ୍ୟ ବ୍ୟବହାର କରାପାରିବ। ଆମ ପାଖରେ ଗୋଟେ ରହିଲା ରେକର୍ଡିଂ ପ୍ଲେ ଆଣ୍ଡ ମାନେ ରେକର୍ଡିଂ ଆଣ୍ଡ ପ୍ଲେ ସାଉଣ୍ଡ ଗୋଟେ ସିଷ୍ଟମ। ସପୋଜ ଜଣେ ମାନେ ଶ୍ରବଣ ବାଧିତ ଜଣେ ପିଲା, ସିଏ ଯଦି ଯାଉଛନ୍ତି କୌଣସି ଟ୍ରାଫିକ ପୋଲିସଙ୍କ ପାଖକୁ ରାସ୍ତା ପଚାରିବାକୁ, ତେଣୁ ସିଏ ପଚାରି ପାରୁନାହାନ୍ତି। ତ ଟ୍ରାଫିକ ପୋଲିସ ଯାହା କହୁଛନ୍ତି ସେ ଶୁଣି ପାରୁନାହାନ୍ତି। ତ ଟ୍ରାଫିକ ପୋଲିସ ଯାହା କହିଲେ ସେ ପ୍ରଥମେ ରେକର୍ଡ କରିଦେବେ। ସପୋଜ ମୁଁ କହିଲି ରାସ୍ତାଟି ଡାହାଣକୁ 100 ମିଟର ଦୂରରେ ପଡ଼ିବ କିମ୍ବା ସ୍କୁଲଟି ଆମର 200 ମିଟର ଦୂରରେ, ତ ଅଟୋମେଟିକାଲି ଏବେ ଜିନିଷଟି ବନିଗଲା। ଯେତେବେଳେ ସେ ପ୍ଲେ ସାଉଣ୍ଡଟି କରିବେ, ପ୍ଲେ ସାଉଣ୍ଡ ଯେତେବେଳେ ମୁଁ ପ୍ରେସ୍ କରିବି, ପ୍ଲେ ସାଉଣ୍ଡଟି ପ୍ରେସ୍ କଲେ ଅଟୋମେଟିକାଲି ମୋର କ'ଣ ହବ? ଏଇ ମୋଟରଟି ଭାଇବ୍ରେଟ୍ ହେବାକୁ ଷ୍ଟାର୍ଟ କରିବ। ଏବେ କ'ଣ କଲି? ମୋ ପାଖରେ ଅଛି ମାଇକ୍ରୋ ମଡ୍ୟୁଲ, ତାକି ଶବ୍ଦଟା ଇଏ ଯାଇକି ରେକର୍ଡ ହବ। ଶବ୍ଦଟି ରେକର୍ଡ ହେଲା ପରେ ଯାଇକି କଣ୍ଟ୍ରୋଲର ସେଗମେଣ୍ଟକୁ ଯିବ। କଣ୍ଟ୍ରୋଲରରେ କ'ଣ କରିବ? ଯାଇକି ରେକର୍ଡ ହେଇଯିବ। ମୁଁ ଲେଖିଲି ସ୍କୁଲର ଦୂରତା 100 ମିଟର, ସ୍କୁଲର ଦୂରତା 100 ମିଟର, ଦକ୍ଷିଣ ପାର୍ଶ୍ୱରେ ଡାହାଣ ପଟକୁ ଗଲେ, ତ ଅଟୋମେଟିକାଲି ପ୍ଲେ ମାନେ ରେକର୍ଡ ହେଇଗଲା। ମୁଁ ଯେତେବେଳେ ପ୍ଲେ କରୁଛି, ଦେଖିପାରୁଥିବେ ଗୋଟେ ଲାଇଟ୍ର ବ୍ଲିଙ୍କିଂ ହେଲା। ଅଟୋମେଟିକାଲି ଏଇ ମୋଟରଟି ମୋର ଭାଇବ୍ରେଟ୍ ହେବାକୁ ଷ୍ଟାର୍ଟ ହେବ। ଯେତେବେଳେ ଏଇ ମୋଟରଟି ମୋର ଭାଇବ୍ରେଟ୍ ହେବା ଷ୍ଟାର୍ଟ ହେବ, ଆମେ ସିଗ୍ନାଲିଂଟି ପ୍ଲେ କରିପାରିବା। ଦେଖନ୍ତୁ, ମୁଁ ପ୍ଲେ କଲା ପରେ ମୋର ମୋଟରଟି ଏବେ ଭାଇବ୍ରେଟ୍ ହେବାକୁ ଷ୍ଟାର୍ଟ କରୁଛି। ତ ଏବେ କ'ଣ କରିବି? ମୁଁ ମୋର ଦାନ୍ତ ସହିତ ଆକୁ କନେକ୍ଟ କରିବି। And ମୁଁ ଯେତେବେଳେ ମାନେ ମୋର ଦାନ୍ତରୁ ମସ୍ତିଷ୍କକୁ ଅଟୋମେଟିକାଲି ଭଏସଟି ଯାଇପାରିବ। ଆମେ ଏଇ ଜିନିଷଟିକୁ ଟେଷ୍ଟ କରି ମଧ୍ୟ ଦେଖିଛନ୍ତି। ତ ଏଇ ପ୍ରୋଜେକ୍ଟକୁ ଯଦି ନୀତିଦିନିଆ ଜୀବନରେ ବ୍ୟବହାର କରାଯାଏ, ବହୁ ପରିମାଣର ପ୍ରୋବ୍ଲେମକୁ ସଲ୍ଭ କରାଯାଇପାରିବ। ଆବଶ୍ୟକ ଉପକରଣ: ଭାଇବ୍ରେଟିଂ ମୋଟର, ୱାୟାରିଂ, ତାପରେ ରହିଲା ଆମର ଆଇସି। ଆଇସିରେ ଆମର ଲଗେଇଛନ୍ତି 1820 PYର ମଡେଲ। ତା ସହିତ ଆମର ରେକର୍ଡିଂ ପାଇଁ ରହିବ ମାଇକ୍, ଆଉ ପ୍ଲେ ବଟନ୍ ପାଇଁ ରହିବ ଆମର ସର୍କିଟ୍, କରେସ୍ପଣ୍ଡିଂ ସର୍କିଟ୍ 9 ଭୋଲ୍ଟରେ ଅପରେଟ୍ ହୋଇପାରିବ। ନୂଆ ବ୍ୟାଟେରୀଟା।